ଓଡ଼ିଶା, ଜୟ ମା ମଙ୍ଗଳା। ମୁଁ ରୂପାଲି, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆଜି ବହୁତ ହି ଲେଟ୍ ହେଇଯାଇଛି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆମ ଘରକୁ ଆସିଛନ୍ତି କିଛି ଗେଷ୍ଟ, ଆଉ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖାଉଛି। ଆଉ ମୋ ନଣନ୍ଦ ରାଣୀ ବି ଆଜି ବି ରୋଷେଇ କରୁଛନ୍ତି, କାରଣ ଆଜି ମାଛ ହେଉଛି। ତ ସିଏ ଆଜି କହିଲେ ମୁଁ ରୋଷେଇ କରିବି। ଚାଲନ୍ତୁ, ଆମେ ସମସ୍ତେ ତ ମୁଁ ଆପଣଙ୍କ ସହିତ ଦେଖାଇ ଦେଉଛି।
ଆସ ଆସ। ମାଉସୀ କ୍ଷୀର ହେଇଛି, ଚାହା କରିଦେବୁ। ଏଇ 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 ଚୁର, ଏଇ ଚୁର ଚୁର, ମୁହଁ ଦେଖା। ଏଇପଟେ ଏଇ। କୁନ୍ତନ ଗାଧଉଛନ୍ତି। ରୋଷେଇ ବାସ ଏ ମାଛ କଷା ଚାଲିଛି। ଇଏ କିଏ? ଓଇ ତ ମୋ କାହିଁ ଘୋଡ଼େଇଛୁ? କାହିଁକି ମୋ ଘୋଡ଼େଇଛୁ? ତମର ଆଇଡି ନାଁଟା କହିଦିଅ କଣ, ସେ ତମକୁ ଇଏ କରିଦେବେ, ସବସ୍କ୍ରାଇବ କରିଦେବେ। ତମ ୟୁଟ୍ୟୁବ ଚ୍ୟାନେଲ ନା କଣ କୁହ?
କାର?
ତମର।
Mister blog, turbo blog.
Mister turbo.
Only turbo blog.
Turbo blog, okay. ତ ସାଙ୍ଗମାନେ, ଯେଉଁମାନେ ଟର୍ବୋ ବ୍ଲଗ୍ ଟିକେ ଟିକେ ସବସ୍କ୍ରାଇବ କରିଦେବ। ତ ଆମ ଏଇଠି ମୋ ନଣନ୍ଦ ରାଣୀ ରୋଷେଇ କରୁଛନ୍ତି, ମାଛ ଭାଜିଛନ୍ତି ମା। ନଣନ୍ଦ ରାଣୀ ଆଳୁ ଭାଜିକି ରୋଷେଇ କରୁଛି। ଆଜି ଟେଷ୍ଟି କରିବ ତ? କଣ କହୁଛ ତମେ, କିଛି କୁହ।
ମୁଁ କଣ କହିବି? ଭାଉଜକୁ ଫୁଲ ସପୋର୍ଟ କରନ୍ତୁ, ଆମର ଗେଲି ଭାଉଜ।
ହ୍ୟାଲୋ, ତମେ ସପୋର୍ଟ କରୁଛ, ତମେ ସବସ୍କ୍ରାଇବ କରୁଛ ନା ଆଗେ କୁହ।
ହଁ ବାବା, ଆଗ କରାହେଇଛି।
କରିଛ?
ହଁ।
ହଉ, ତାହେଲେ ସେ ରୋଷେଇ ହଁ, ଟିକେ ଦି ଭଉଣୀ ବହୁତ ଦିନ ପରେ ଟିକେ ମିଳନ ହେଇଛି, ଟିକେ ତାଙ୍କୁ ଆମେ ଦେଖିବା ଟିକେ।
ସେପଟେ ବୁଲି ଆସ, ଦି ଭଉଣୀ ବସିଛନ୍ତି।
ଆମ କୁଟ୍ରା ମାଉସୀ ଦେଖନ୍ତୁ ସାଙ୍ଗମାନେ, କୁଟ୍ରା ମାଉସୀ ବହୁତ ଦିନ ପରେ ପାଖାପାଖି ସେ ଆସିଛନ୍ତି ଆମ ଘରକୁ ନା? ହଁ, ଯାହା ଠାକୁର ପୂଜା ସେ ଆସିଥିଲେ। ତ ଦି ଭଉଣୀଙ୍କର ଆଜି ମିଳନ ହେଇଛି ବହୁତ ଦିନ ପରେ। କେତେ ଗପସପ ତାଙ୍କର ଚାଲିବ ଏବେ, ସେଥିପାଇଁ ତାଙ୍କୁ ସାଇଡ୍ କରିଦିଆଯାଇଛି। ଆମର ରୋଷେଇରେ ଲାଗି ପଡୁଛନ୍ତି ଆମ ନଣନ୍ଦ ରାଣୀ, ଆଉ ହଁ, ଇଏ ଆମ ଦିଅର ବି ଲାଗି ପଡୁଛନ୍ତି।
ଖାଲି ମୁଁ ଭଏସ ରେକର୍ଡିଂ ଟା କରିବି ଯା। ହଁ, କୁହନ୍ତୁ। ଜୁହାର କେ ମାରା ଗୁରୁ।
ବଦମାସ। ଆଚ୍ଛା, ତ ଏଠି ଯଦି ବସିଛ ତାହେଲେ ତମକୁ ଗୋଟେ କାମ ଦିଆଯାଉଛି, କରିବ?
କି କାମ?
ରୋଷ୍ଟେଡ ପାମ୍ପଡ଼ କରିବ।
ସେଟା କେମିତି ହୁଏ ଆମକୁ ନାଇଁ ଜଣା ଗାଇସ୍।
ଝିଅ, ତୁ ଟିକେ ବ୍ଲଗ କର, କେମିତି କରୁ ଆଜି।
ଚୁଲିରେ ଆଣିକି ତାକୁ ପୋଡିକି ଇଏ କରିବୁ।
ଇଏ କଣ ବ୍ଲଗ କରେ?
ଆଉ ମୋ ଜବରଦସ୍ତ ବ୍ଲଗ କରେ।
ଚ୍ୟାନେଲ ନା କଣ?
ନା, ସେ ମୋରି ଚ୍ୟାନେଲରେ ବ୍ଲଗ କରନ୍ତି, ବଢିଆ ବ୍ଲଗ କରେ। ଗାଇସ୍, ଆମେ ଏବେ ବସିଲୁ ଖାଇବା ପାଇଁ। ଗାଇସ୍, ଆମେ ଏବେ ଖାଇଲୁ। ହଁ।
ଗାଈ।
ଗାଇସ୍, ବଢିଆ ଭିଡ଼ିଓ କରେ। ମୁଁ ପାମ୍ପଡ଼ ଆଣି ଦଉଛି, ଦି ଭାଇ ଭଉଣୀ ବସିକି ଟିକେ ରୋଷ୍ଟେଡ କର।
ଫଟୋ କିଏ ଉଠେଇବ?
ତମେ ଉଠେଇବ, ମୁଁ ତମର ଉଠେଇଦେବି।
କେତେବେଳେ?
କେତେବେଳେ ଉଠେଇବ କୁହ।
ଆମେ ବର୍ତ୍ତମାନ ଆସୁଛୁ, ଟିକେ ଗୋଟେ ଫଟୋ ଉଠେଇବା। ଆସ ଆସ, ସମସ୍ତେ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ ଗାଇସ୍। ଏଠି ଆମେ ତାପରେ କିଛି ଫଟୋ ଉଠେଇ ଦେଇଥିଲୁ। ଇଏ କିଛି ଫଟୋ ଦେଖନ୍ତୁ। ଇଏ ତ ମୋ ଦିଅରଙ୍କ, କୁହନ୍ତୁନି କୁହନ୍ତୁନି, କେତେ ପୋଜ ଦେଇକି ସେ ଫଟୋ ଉଠଉଥିଲେ। ଆଚ୍ଛା, ଯାହା ବି ହଉନା କାହିଁକି, ଫଟୋ ଗୁଡ଼ା ହିଁ ତ ପୁରୁଣା ସ୍ମୃତି ରହିଯାଇଥାଏ।
ଏ ପିଲାଟା ମୋତେ ନେଇ ଆସିଛି ବିଲକୁ, ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଛି ନା ଭାଉଜ ମୋର କିଛି ତମ ଫୋନରେ ଟିକେ ଫଟୋ ଉଠେଇଦିଅ, ଭଲ ଫଟୋ ଉଠେଇବ। ପୁରା ଷ୍ଟାଇଲ୍ ଫାଇଲ୍ ମାରି ଫଟୋ ବି ଦି ତିନିଟା ଉଠେଇ ସାରିଲାଣି। କ'ଣ ମୁହଁ ଦେଖଉନୁ? ହଇ, କ'ଣ ସବୁ ୟୁଟ୍ୟୁବରେ ତାର ଦେଖୁଛି କେମିତି ଫଟୋ ଉଠା ହବ। କ'ଣ ଫଟୋ ଉଠେଇବ ଆଣିକି ମତେ ଟିକେ ଖରାରେ। ମୁଁ ରୋଷେଇ କ'ଣ କରିବି? ମୋ ନଣନ୍ଦଟା ଅଛି ବୋଲି ଟିକେ ରୋଷେଇ ହଉଛି। କୋଉ ଭଳିଆ, କୋଉ ଭଳିଆ? ହଁ, ଆଚ୍ଛା, ହଉ। ଠିକ।
ତମ କ୍ୟାମେରା ବି ଦେଖାଉଛ, ଅସମ୍ଭବ। ଗାଇସ୍, ବନ୍ଦ କରିଦିଅନ୍ତୁ ଗାଇସ୍ ଆଉ।
କାହିଁକି ଗାଇସ୍? ତମେ ସେଟଅପ୍ ନିଅ, ମୁଁ ଫଟୋ ଉଠଉଛି, ଦିଅ।
ତମ ପୁରା ଭିଡିଓ ରେକର୍ଡିଂ ଛାଡ଼ିବ ଆଉ।
ମାନେ ସେ ଛୁଆଟା ମୋତେ ପାଗଳା କରିସାରିଲାଣି ପୁରା। ଏଠି ଫଟୋ ଉଠା, ଏମିତି ଉଠା, ସେମିତି ଉଠା। ଲାଷ୍ଟ ମୋବାଇଲରେ ପୋଜ୍ ସବୁ କାଢ଼ି ଦେଇଛି, କେମିତି କ'ଣ କେମିତି କାଢ଼ି ଦେଇଛି। ଏଇ ଦେଖନ୍ତୁ, ଆଉ ଗୋଟେ ଖରା ପଡ଼ୁଛି, ଦେଖା ହେବନି। କାଢ଼ି ଦେଇଛି ନା, ମୋତେ ଏମିତି ଉଠା, ସେମିତି ଉଠା। ମୁଁ ହଉ, ଥରେ ଉଠେଇଦେବା, ଏତେ ଦିନ ପରେ ଯେତେବେଳେ ଆସୁଛି ଟିକେ ଉଠେଇଦେବା। ମୋ ଗୋଡ଼ ବିନ୍ଧିଲା, ମାନେ ମୋ ଗୋଡ଼ ବିନ୍ଧିଲା, ମୁଁ ଘରକୁ ଯାଉଛି। ସେ ଲାଷ୍ଟ କହିଲା, ନାଇଁ ତମେ, ମୁଁ ଚେୟାର ନେଇକି ଆସେ, ଚେୟାର ହେଇକି ତମେ ବସିକି ମୋ ଫଟୋ ଉଠେଇବ। ଲାଷ୍ଟକୁ ଚେୟାରଟା କିଣି ମାନେ ଖାଲି ଫଟୋ ଉଠେଇବା ପାଇଁ ତମେ ଏତିକି କରୁଛ। ହଉ, ପକା।
ଏଇଠି ପକେଇବି?
ହୁଁ, ହେଠି ପକା, ଏଇପଟୁ ପକା, ତମ ଫଟୋ ମୁଁ ଏଇପଟକୁ ଉଠେଇବି।
ଭିଡିଓ କରିକି ଆମର।
ଯା, ଛିଡ଼ା ହୁଅ, ଛିଡ଼ା ହୁଅ, ମୁଁ ତମ ଫଟୋ ଉଠେଇ ଦଉଛି, ଯା।
ବନ୍ଦ କରିଦିଅ ଗାଇସ୍।
କାହିଁକି ଗାଇସ୍?
ଗାଇସ୍, ବନ୍ଦ କରିଦିଅନ୍ତୁ।
କିଏ? ଓହୋ, ହଁ, ଆଜି ଯାଇଥାନ୍ତୁ। ଓଇ, ଖାଉଛୁ? ଅନଉନି, ଟିକେ ଅନେଇବୁନି।
କାସମା ବାଜାର। ଏଟା ରୁମ୍ ସ୍ପ୍ରେ।
ହୁଁ। ନା, ମୁଁ ଭିଡ଼ିଓ କରୁଛି। ଏଇଟା ଦିଟା ନେଇକି ଆସିଥିଲି, ହେଲାନି। କ'ଣ ଲାଭ ହେଲା କ'ଣ? କିଛି ହେଲାନି, ଟୋଟାଲି ହେଲାନି।
ଧୀରେ ପିଇବ, ଟାଣି ଏକୁ ହେଇଯିବ କିଛି।
କଣ କଣ?
ଯିବ ଫୁଟକା।
ତୁ ନେ ଖା। ଧଇଲୁ, ଖାଉନୁ। ସିଏ ଡରିକି ପିଉଛି।
ମୁଁ ଗୋଟେ ଭିଡ଼ିଓଟା କରିଦେଇଛି। କେତେ କଣ ହେଲା?
ତାହେଲେ ମୁଁ ଦୋସା ନେଇଯିବି।
ମୁଁ କହୁ ତମେ ନେଇକି ପଳେଇନେ।
ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚି ସାରିଲୁଣି। ତ ମାଆଙ୍କୁ ମୁଁ ସବୁ ଜିନିଷ ଦେଖୁଛି, ଏଥିରେ କ'ଣ ଅଛି, ଏଥିରେ କ'ଣ ଅଛି, ଏଥିରେ, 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 ସବୁଥିରେ କ'ଣ ଅଛି ସବୁ ଦେଖାଉଛି। ଆମର ଝିଅ ପାଇଁ ଗୋଟେ ଡ୍ରେସ୍ ଆସିଛି, ସେଇ ଡ୍ରେସଟା ଦେଖନ୍ତୁ କେମିତି ଲାଗୁଛି। ହଁ, ସାନ ଝିଅର ବି ଏଇଟା ଆମର ଆସିଛି ଗୋଟେ କୁର୍ତ୍ତି ନା, ଏଟା କୁର୍ତ୍ତି ଟାଇପ୍ର, ଆଉ ତାର ଏଇଟା ପୁରା ଡ୍ରେସଟା ଆସିଛି। କେମିତି ଲାଗୁଛି ଆପଣମାନେ ସାଙ୍ଗମାନେ କହିବେ ନିହାତି ଭାବରେ। ଏଇଟା ଆକ୍ଚୁଆଲି ମୁଁ ଚଏସ୍ କରିଛି, ମୁଁ ଚଏସ୍ କରିଛି ନା? ହଁ, ବହୁତ ଭଲ ଲାଗୁଛି ନା? ହଁ। ତ ମା ପାଇଁ ବର୍ତ୍ତମାନ ଦୋସା ଆସିଛି, ମା ଖାଇବେ। ମାଙ୍କ ପାଇଁ ଆଉ କିଛି ଆସିନି। ମା, ମନ ଦୁଃଖ କରୁଛ କି? ଆଉ କଣ କହିବ? ତମ ପାଇଁ କଣ ମାର୍କେଟରେ ଆଣିବି ମା କୁହ? ଖାଇବା ଜିନିଷ ଛଡା ତମର ତ ସବୁ ଦଉଛନ୍ତି ଭଗବାନ। ନା ଶାଢୀ ଯୋଉଦିନ ମୁଁ ଆଣିବି ତମ ପାଇଁ ଆଣିବି, ମୁଁ ତ ନିଜ ପାଇଁ ଆଣିନି। ମା ତ ଏଠି ଟିଭି ଦେଖୁଛନ୍ତି। ଏଠି ଆମ ହର୍ଲିକ୍ସ ନାହିଁ ବା, ହର୍ଲିକ୍ସ କୋଉ ଦିନ ତମେ ପିଇକି ସରେଇ ସାରିଲଣି ନା। ମାଆଙ୍କ ସବୁ ଜିନିଷପତ୍ର ଦେଖି ସାରିଲା ପରେ ଆମେ ଡିନର ପାଇଁ ପଳେଇ ଯାଇଥିଲୁ। ତ ଯେହେତୁ ଆମେ ମାର୍କେଟ ପଳେଇ ଯାଇଥିଲୁ, ତ ରୋଷେଇ କରିନଥିଲୁ। ତ ବାବୁ ସେଥିପାଇଁ ଦୁଇଟା ବିରିୟାନୀ ନେଇ ଆସିଥିଲେ, ତ ସବୁ ବସି ବିରିୟାନୀ ଖାଇ ଦେଇଥିଲୁ। ଆଉ ଯେହେତୁ ମା ଖାଇବେନି ଯେ ମାଆଙ୍କର ରବିବାର, ତ ସେ ସାଧା ଦୋସା ହିଁ ଖାଉଥିଲେ ଆଉ ଆମେ ବିରିୟାନୀ ଖାଉଥିଲୁ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।